ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 25 ବର୍ଷ ରଜତ ଜୟନ୍ତୀକୁ ନେଇ ଏପରି ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା କରାଯାଇଛି। ଉକ୍ତ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ବାଙ୍କି ଉପଖଣ୍ଡରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ରୋଗୀ ଦେଖି ତାଙ୍କୁ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ରୋଗୀଙ୍କୁ ଦେଖିବା ପାଇଁ 9ରୁ ଉର୍ଦ୍ଧ୍ୱ ଡାକ୍ତର ନିୟୋଜିତ ଥିଲେ। ଏପରି ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲା ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆସିଥିବା ରୋଗୀମାନେ ତାଙ୍କ ମତ ରଖିଥିଲେ।
ଏମିତି ଏଇଟା ସୁବିଧା ହେଲେ ବଢ଼ିଆ ହୁଅନ୍ତା। ପ୍ରତି ବର୍ଷ ବି ଏଇଟା ସବୁ ମାନେ ଚିକିତ୍ସା କରାଗଲେ ଗରିବ ଲୋକମାନେ ଉପକୃତ ହୁଅନ୍ତେ। ଆଉ ଆମର ବି ସରସ୍ୱତୀ ଶିଶୁ ମନ୍ଦିର ଆଉ ଯେଉଁ ବାଙ୍କିର କର୍ମକର୍ତ୍ତା ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ହେଲେ ଏଇଟା ବଢ଼ିଆ ହେବ।
ସ୍ୱାସ୍ଥ୍ୟ ଉପରେ ହେଲ୍ଥ କ୍ୟାମ୍ପ ଆହୁରି ଆମର କରିବାର ଅଛି ଦୁଇ ତିନିଟି। ତା ଭିତରେ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଅଛି, କାର୍ଡ଼ିଓଲୋଜି ମଧ୍ୟ ଆଉ ଥରେ ହେବ, I camp ମଧ୍ୟ ହେବାର ଅଛି। ତେଣୁ ଏମିତି କେତେ ଗୁଡ଼ିଏ ଦୃଷ୍ଟିକୋଣକୁ ନେଇକି ଏ ସ୍କୁଲ କେବଳ ବିଦ୍ୟାଦାନ କରିନଥାଏ, ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ ଏଠି କରିଥାଏ। ତାର ଇଏ ଗୋଟେ ଅଂଶ ସ୍ୱରୂପ।
କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କୁ ବାର୍ତ୍ତା ଏହା ଦେବା ଯେ ବାରମ୍ବାର ଆମେ ଏ ଅନୁଷ୍ଠାନରେ ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ଯେମିତି ଆମର ଏଠି ବିଦ୍ୟାଦାନ ହେଉଛି, ଏଠି ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଏଇ ଅଞ୍ଚଳ ଲୋକମାନଙ୍କର ନେଇକି ଆମେ ମଧ୍ୟ ସେଥିପାଇଁ ଯତ୍ନବାନ ଅଛୁ।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।